ସମ୍ବଲପୁର ସହରର ଶୋଚନୀୟ ରାସ୍ତା ଅବସ୍ଥା ଦେଖି ଏଥର ଜଗନ୍ନାଥ ମଧ୍ୟ ଅମଙ୍ଗ ହୋଇଛନ୍ତି ପହଣ୍ଡିରେ ଯିବା ପାଇଁ। ଶହ ଶହ ବର୍ଷର ପରମ୍ପରା ଭାଙ୍ଗିଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ଏବଂ ଘୋଷଯାତ୍ରା ଅବସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା ଦେଇ ଯାଇଥାନ୍ତି। କିନ୍ତୁ ଏ ବର୍ଷ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା କାରଣରୁ ଅଧବାଟରେ ରହିଯାଇଥିଲେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା। ଭକ୍ତ ଶ୍ରଦ୍ଧାଳୁମାନେ ସେଇଠି ତାଙ୍କର ଦର୍ଶନ ଲାଭ କରିଥିଲେ। କିନ୍ତୁ ପ୍ରତ୍ୟେକ ବର୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି, ତିନି ଠାକୁରଙ୍କର ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ପ୍ରଭୁ ବର୍ଷକ ଥରେ ଏହି ଘୋଷଯାତ୍ରାରେ ବାହାରିଥାନ୍ତେ। କିନ୍ତୁ ସମ୍ବଲପୁରର ରାସ୍ତାର ଅବସ୍ଥା ଦେଖି ଭଗବାନ ମଧ୍ୟ ଏଥର ଅଧବାଟରେ ଅଟକି ଯାଇଛନ୍ତି। ଆସନ୍ତୁ, ଏ ବାବଦରେ କିଛି ପ୍ରତିକ୍ରିୟା ଗ୍ରହଣ କରିବା।
ବହୁତ ଖରାପ ଲାଗୁଛେ ଭାବଲେ, ମାନେ ଏତେ ଦିନର ଜିନିଷଟେ ଆମର ହଉଥିଲା, ଆମେ ବି ଅପେକ୍ଷା କରିକିରି ଥିଲୁ କି ଆମେ ଯାଇକି ସେନେ ଦର୍ଶନ କରମୁ ବୋଲିକିରି। ତାପରେ ଆମେ ଶୁଣିଲୁ ଯେ ନାଇଁ, ପଳେଇ ଆସିଲେନ ରଥ ଆମର ମନ୍ଦିର ପାଖେ। ଆମେ ବାଧ୍ୟ ହେଇକିରି ଆଉ କାଲି ଆଉ ନାଇଁ ଆସି ଆମେ ଆଜି ସକାଳୁ ହେଥିଲାଗି ଆସିକିରି ଏନେ ଦର୍ଶନ କରୁଛୁ। ଆଉ କାଣା କରିପାରମା? ପ୍ରଶାସନ ଦେଖିଲେ ଯାଇକିରି ଯାହା ସୁବିଧା କରିବେ ଆଉ।
ମାନେ ବର୍ଷ ବର୍ଷର ପରମ୍ପରା।
ପରମ୍ପରାଟା ଭାଙ୍ଗ, ମାନେ ଭଗବାନ ଜଗନ୍ନାଥ ତାଙ୍କର ନିଜର ପରମ୍ପରା ନିଜେ ଭାଙ୍ଗିଲେ ବାଗି ହେଇଯାଉଛି।
ମାନେ ଜଗନ୍ନାଥଙ୍କର ଇଚ୍ଛା ଥିଲା।
ଇଚ୍ଛା ଥିଲା ଯେନ୍ତା ସେ, ହଁ।
ମାଉସୀ ମା ଘରକେ ସମ୍ବଲପୁର ଜଗନ୍ନାଥ ନାଇଁ ଯାଆନ୍ତି।
ନାଇଁ ଯାଇ, ହଁ, ନାଇଁ ଯିବେ ନା, କାହିଁ ନାଇଁ ଯିବେ? ଏବେ ନାଇଁ, ଏବେ ପଳେଇ ଆସିଲେଣି। ଏବେ ଫେର ରଥରୁ ଓହ୍ଲେଇକିରି ନେବେ ମାଉସୀ ମା ମନ୍ଦିରଟା ଏଇ ପାଖରେ ନା।
ହଁ। ବୋଇଲେ ଇଥର
ଏଇଥର କିନ୍ତୁ ସେନେ ଯେନ୍ଟା ରହିବାର କଥା, ମ୍ୟୁନିସିପାଲିଟି ଛକରେ ଯେନ୍ଟା ରହିବାର କଥା, ଆଉ ରହି ନାଇଁ ପାରିଲେ, ପଳେଇ ଆସିଲେ ରାତିରେ। ଆଉ ଯେନ୍ ଦିନ ଯାଇଥିଲେ ସେଇଦିନ ହିଁ ଫେରି ଆସିଲେ। ସେଟା ଗୋଟେ ପୁରା ବ୍ୟତିକ୍ରମଟେ ହେଇଛି ଆଉ।
କି ଆପଣ କାଣା କହିବେ, ଯେହେତୁ ଜିଲ୍ଲା ପ୍ରଶାସନ କେ କହୁନ୍ କିମ୍ବା SMC କେ କହୁନ୍?
ସମସ୍ତଙ୍କୁ, ଜନସାଧାରଣଠୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ ତକ ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଟିକେ ଠିକ ହିସାବରେ ଯଦି କରିବେ, ତାହେଲେ ସବୁ ଠିକ ସୁରୁଖୁରୁରେ ଯେନ୍ତା ଆମର ଚାଲିଛେ, ପରମ୍ପରା ଚାଲିଥିଲା, ଚାଲିଥିବା। ଆଉ ଏଇଟା ତ ଗୋଟେ ବ୍ୟତିକ୍ରମ ହେଇଗଲା ଆଉ।
ସେଥିଲାଗି ଆପଣ ଦୁଃଖ ପ୍ରକାଶ
ଦୁଃଖ ପ୍ରକାଶ ତ ନିହାତି କରୁଛୁ।
ମୋର୍ ନାଁ ହଉଛେ ଅଞ୍ଜଳି ସାହୁ। ଆମର୍ ଘର ହଉଛେ ପଟ୍ଟନାୟକପଡ଼ା। ଆଉ ବର୍ଷ ବର୍ଷର ପରମ୍ପରା ନିଶ୍ଚିତ ଭାବରେ ଭାଙ୍ଗିଛେ, ଗୋଟେ ବ୍ୟତିକ୍ରମ ତ ଆସିଛେ। କିନ୍ତୁ ଆମେ ମାନେ ଜାଣିଛୁ, ଜଗନ୍ନାଥଙ୍କର ବିନା ଅନୁମତିରେ ପତ୍ରଟେ ବି ହଲବାରଟା ମୁସ୍କିଲ ହେ, ସମ୍ଭବ ନୁହେଁ, ଅସମ୍ଭବ ହେ। ସେ ନିଜର ଇଚ୍ଛାରେ ଏଇଥର ଆମର ସାଇଡ ର ଲୋକଙ୍କୁ ଦର୍ଶନ ଦେବା ଲାଗି ଚାହିଁଛନ୍ ବୋଧ ହୁଏ, ସେଥିର୍ ଲାଗି ସେ ତାମାନେ ଫିରି ଆସିଛନ୍ ଆମର ପାଖେ। କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ, ସିଆଡର ଅଗଣିତ ଭକ୍ତ ଶ୍ରଦ୍ଧାଳୁ ସେମାନେ ଏଥିରୁ ବଞ୍ଚିତ ହେଇଛନ୍। ଆଉ ସମସ୍ତଙ୍କର ଦାୟିତ୍ୱ ତ, ଜନସାଧାରଣ, ପ୍ରଶାସନ, ସମସ୍ତଙ୍କର ଦାୟିତ୍ୱ ହେ। ସେ ପରମ୍ପରାଟାକେ ଫେର ଆମେ ତାର ମାନେ ଆରମ୍ଭ ନେକ୍ସଟ ଇୟର ତାମାନେ ଫେର ଆରମ୍ଭ ହଉ, ଆମେ ଏଇଟା ଚାହୁଁଛୁ।
ରାସ୍ତା ଖରାପ ହେଇଥିଲେ ନାଇଁ ଯାଇପାରିଲେ।
ହଁ, ସେଥିର୍ ଲାଗି ପ୍ରଶାସନର ଦାୟିତ୍ୱ ସେଟା, ପ୍ରଶାସନ ୱିଥ ଜନସାଧାରଣ। ଜନସାଧାରଣର ବି ଦାୟିତ୍ୱ ତାମାନେ ରାସ୍ତା ଘାଟର ଲାଗି ନାଇଁ ନ ବୋଲିକିରି ତ ନାଇଁ ନା। ଜନସାଧାରଣ ହେଲେ ମେନ୍, ସେମାନେ କେମିତି ମେଣ୍ଟେନ କରିକି ରଖିବେ, କାଣା କରିବେ, ସେଟା ପ୍ରଶାସନ ଦୁଇ ଜଣ ଯାକ ତାମାନେ ମିଳିତ ଭାବରେ କାର୍ଯ୍ୟ କଲେ ସେଟା ତାମାନେ ସକ୍ସେସ ହେବା।
ମୋ ନାଁ ଈଶ୍ୱରଚନ୍ଦ୍ର ପ୍ରଧାନ, ମୁଁ ଜଲେପଡ଼ାରେ ରହୁଛେ। ଆଉ ପ୍ରତିବର୍ଷ ଏଇ ବାଟେ ରଥ ଯାଉଥିଲା, ଆଉ ସେ ରଥ କମ ସେ କମ ଝାଡ଼ୁଆପଡ଼ା ରଥଟା ଆମେ ଦେଖିବାରେ ବଞ୍ଚିଥିଲୁ। ଆଉ ଏଥିରେ ଆମକୁ ବହୁତ ଦୁଃଖ ଲାଗୁଛି। ସେଥିରେ ଆମେ ପ୍ରଶାସନକେ କହୁଛୁ ଯେ ଏଇ ରାସ୍ତାଟା ପୁନର୍ବାର ଏନ୍ତା ଆଉ ଅସୁବିଧା ନାହିଁ ହଉ।
ରାସ୍ତା ଖରାପ ଲାଗି ନାଇଁ ଆସି?
ରାସ୍ତା ଖରାପ ଲାଗି ନାଇଁ ହେଲା, ଆମେ ସେଥିରେ ବହୁତ ଦୁଃଖିତ।
କେତେ ବର୍ଷ ହେଲାନି ଆପଣ ଦେଖି ଆସୁଛନ୍ ରଥଯାତ୍ରା?
ମୁଁ ଏଇନେ ରହିବାର ମୋର 46 ବର୍ଷ ହେଲାନ ଆଜ୍ଞା।
କିନ୍ତୁ 46 ବର୍ଷର ପ୍ରଥମ ଥର ଏମିତି?
ପ୍ରଥମ ଥର ଏନ୍ତା ହେଇଛି।
ଏଥିଲାଗି ଆପଣ ଦୁଃଖ ପ୍ରକାଶ କରୁଛନ୍ତି?
ଦୁଃଖ ପ୍ରକାଶ।
ଏଥର ମହାପ୍ରଭୁଙ୍କୁ ଆପଣ ଦେଖି ନାଇଁ ପାରିଲେ?
ନାଇଁ ପାରିଲୁ, ଆମେ ବହୁତ ଦୁଃଖୀ ଆମେ, ଆମର ଛୁଆ ପିଲା ଦେଖି ନାଇଁ ପାରିଲେ।
ଏଥିଲାଗି କାହାକେ ଦାୟୀ କରିବେ ଆପଣ?
ଏଇଟା ପ୍ରଶାସନ କେ ଦାୟୀ କରମୁ।
ରାସ୍ତା ଠିକ ନାଇଁ ବନାଲା।
ରାସ୍ତା ଠିକ ନାଇଁ ହେଲା ବୋଲେ।
ଗଲାକାଲି ଆମର ନୀତି ନିର୍ଦ୍ଧାରଣ ହିସାବେ ଦିନର 12 ବଜେ ଆମର ପହଣ୍ଡି ବିଜେ ହେଇଥିଲା। ତାରପରେ ଆମର ସବୁ ନୀତି ସରିଲା ପରେ ଆମେ ସନ୍ଧ୍ୟାର 5 ବଜେ ରଥଟଣା ଆରମ୍ଭ କରିଥିଲୁ ଝାଡ଼ୁଆପଡ଼ା ଛକରୁ। ଆମର ପ୍ରଭାତ ହୋଟେଲ ତକ ପହିଲା ଦିନ ଯାଏସି, ଫେର ନେକ୍ସଟ ଡେ ମ୍ୟୁନିସିପାଲିଟି ଛକ ଯାଇକରି you turn କରିକରି ଝାଡ଼ୁଆପଡ଼ା ଆସି, ସେଟା ନିୟମ ଅଛି, ପରମ୍ପରା ଅଛି। କିନ୍ତୁ କାଲି ହାଟପଡ଼ା ଆମେ ଯେତେବେଳେ ଗଲୁ, ଦେଖିଲୁ ମାରବାଡ଼ି ପଡ଼ା ଓ ଦଲେପଡ଼ାରେ ବଡ଼ ବଡ଼ ଯୋଡ଼େ ଗାତ ହେଇଛି। ତ ଆମେ ସାହସ କରି ନାଇଁ ପାରିଲୁ ଆଗକେ ଯିବାର ଲାଗି ଏତେ ବଡ଼ ରଥ ଧରିକରି, ଆଉ କେନ୍ସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ ହଉ ବୋଲିକରି ଆମର ଅନୁଷ୍ଠାନ, ଆମର କମିଟି ବାଲେ ଚିନ୍ତା କଲେ। ଆମେ ହାଟପଡ଼ାରୁ ରଥ ବ୍ୟାକ୍ କରିକିରି ଝାଡ଼ୁଆପଡ଼ା ଆଣି ଆସିଲୁ।
କେମିତି ଦେଖୁଛନ୍ତି ବା କାହାକୁ ଦାୟୀ କରିବେ ବାବଦରେ?
ଦେଖୁନ୍, ଦେଖୁନ୍, ସମ୍ବଲପୁର ରଥଯାତ୍ରାର ଗୋଟେ ବହୁତ ବଡ ପରମ୍ପରା।
ପରମ୍ପରା ଭାଙ୍ଗି।
ସେଟା ପହିଲା ବିନା ଖଣି ଯାଉଥିଲା ସବୁ ରଥ। ଆମର ଯେତେ ପୁରୁଣା ବସ୍ତି ଯେତେ ବି ରଥ ବିଭିନ୍ନ ପଡାରୁ ବାହାରି ବିନା ଖଣି ଯାଉଥିଲା। କିନ୍ତୁ 10 ବର୍ଷ ଆଗରୁ ଆମର ଯେନ୍ ସହର ଭିତରେ ଫ୍ଲାଏଓଭରଟା ହେଲା, ସେଥିଲାଗି ଆଉ ବିନା ଖଣି ଯିବାଟା ସମ୍ଭବ ନାହିଁ ହେଲା। ତ ଆମେ ମ୍ୟୁନିସିପାଲିଟି ଛକ ତକ ଯାଉଥିଲୁ। ସେନ ସବୁ ରଥ ଜମା ହେଇକିରି ପୂଜା ହେଇକିରି ଆମେ ଫେର ନିଜ ନିଜର ପଡାକେ ବାପସ ଆସୁଥିଲୁ। ଫେର ନବଦିନାତ୍ମକ ଆମର ମାଉସୀ ମା ମନ୍ଦିରରେ ବିଭିନ୍ନ ପ୍ରକାର ଅବତାର ହେଇକିରି ମହାପ୍ରଭୁ ଦର୍ଶନ ଦଉଥିଲେ। ଫେର ବାହୁଡା ଯାତ୍ରା ହଉଥିଲା। କିନ୍ତୁ ଯିଏ ବି ବନେଇଛନ୍ ରୋଡ, ଯାହାର ବି ଦାୟିତ୍ୱ ଏଇଟା, ସେମାନେ 10 ଦିନ ହେଲାନ ଏଇଟା ହେବାର, ପ୍ରୋବ୍ଲେମଟା ହେବାର, କିନ୍ତୁ ସେମାନଙ୍କର ଆଖି ନାଇଁ ପଡିଲା ସେଠି। କାଲି ରଥଯାତ୍ରା ସରି ବି ଗଲା ଆଉ ଏଡେ ବଡ ପରମ୍ପରା ଭାଙ୍ଗି ବି ଗଲା, କିନ୍ତୁ ଆଜି ବି ତାର ଲାଗି କିଛି ତତ୍ପର କେହି ନାଇଁନ। ଯେନ୍ ବି ଯିଏ ବି ଯେନ୍ସି ବି ଅଫିସିଆଲ ଏଟା କରବାର କଥା, ସେମାନେ କୌଣସି ପ୍ରକାର ଦାୟିତ୍ୱ ନେବାର ଲାଗି ରେଡି ନୁହନ୍। ଆଜି ବି ସେଇ କଣା ହେଇକିରି ଅଛି, ସେଇ ଯେନ୍ତା ଅଛି ସେନ୍ତା ଅଛି।